ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଥିବା 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ କିଭଳି ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, ତାହାର ତଦାରଖ କରିଛନ୍ତି ଫାୟାର୍ ଡିଜି ଏମ୍ ଅକ୍ଷୟ। ହସ୍ପିଟାଲ ଡ୍ୟୁଟିରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ହସ୍ପିଟାଲର କର୍ମଚାରୀଙ୍କ ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି ଫାୟାର୍ ଡିଜି ଏମ୍ ଅକ୍ଷୟ। ଚାନ୍ଦପୁର ବସନ୍ତ ମଞ୍ଜରୀ ଜେନେରାଲ ହସ୍ପିଟାଲକୁ ସରକାର ଏବେ କୋଭିଡ ହସ୍ପିଟାଲରେ ପରିଣତ କରିଛନ୍ତି। ସମ୍ ହସ୍ପିଟାଲ ଏହି କୋଭିଡ ହସ୍ପିଟାଲ ପରିଚାଳନା କରୁଛି।
ସାର୍, କ'ଣ କହିବେ, ଆଜି ଡିଜି ସାର୍ ମଧ୍ୟ ଆସିଥିଲେ ଫାୟାର୍ ଆପଣଙ୍କ ଡିପାର୍ଟମେଣ୍ଟର କୋଭିଡ଼ ହସ୍ପିଟାଲ ପରିଦର୍ଶନ କରିବାରେ କ'ଣ ଥିଲା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ?
ହଁ, ଆମର ଚାନ୍ଦପୁର ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲକୁ ଅନରେବୁଲ୍ ଡିଜି ସାହେବ ଆଜି ଆମର ପରିଦର୍ଶନରେ ଆସିଥିଲେ। ସେଥିରେ ଆମର ଯେଉଁ round the clock fire service team କେମିତି ଡ୍ୟୁଟି କରୁଛନ୍ତି ଆଉ ସେମାନେ କେଉଁଭଳି ସ୍ତରରେ ପ୍ରିପେୟାର୍ଡ଼ ଅଛନ୍ତି, ଯଦି କୌଣସି ଅସୁବିଧା ହୁଏ ଅଗ୍ନିକାଣ୍ଡ ଜନିତ ତାହେଲେ ସେଇଟାକୁ କେମିତି ମିଟ୍ କରିବେ, ଏଇଟାକୁ ହିଁ ଡିଜି ସାହେବ ଭିଜିଟ୍ ବେଳେ ସବୁ ଇଣ୍ଟରାକ୍ସନ୍ କରିକିରି ମେଡ଼ିକାଲ ଷ୍ଟାଫ୍ ଆଉ ଆମ ସହିତ ସାର୍।
Dr. B. Surya Rao, Medical Superintendent, Basanta Manjari General Hospital. Now it is converted to dedicated COVID hospital for District Nayagarh and for the state also.
Sir, ଆଜି ଫାୟାର୍ ଡିଜି କୋଭିଡ଼ ହସ୍ପିଟାଲକୁ ପରିଦର୍ଶନ ଆସିଥିଲେ, କ'ଣ ଥିଲା ତାର ଆଭିମୁଖ୍ୟ ଏବଂ କ'ଣ କ'ଣ ପରିଦର୍ଶନ କଲେ, କ'ଣ ଆପଣଙ୍କ ସହିତ ଡିସ୍କସନ୍ କଲେ?
ତାଙ୍କର ସେ ଆସିଥିଲେ ଯେହେତୁ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ଫାୟାର୍ ଡିଜାଷ୍ଟର ହେଇଛି ଆଣ୍ଡ ଲସ୍ ଅଫ୍ ଲାଇଫ୍ ଗୁଡ଼ା ହେଇଛି, ତା ଉପରେ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ୍ ହେଇକି ସବୁ ଓଡ଼ିଶାରେ ଯେତିକି ଅଛି ହସ୍ପିଟାଲ୍ସ ଉପରେ ଫାୟାର୍ ସେଫ୍ଟି ପାଇଁ ତାଙ୍କ ମେଜର୍ସ ନେଇଛନ୍ତି। ତା ପାଇଁ ଅଲରେଡ଼ି ସେମାନେ ଫାୟାର୍ ସେଫ୍ଟି ପର୍ସନାଲ୍ ମାନଙ୍କୁ ଗଲା 20 ଦିନ ହେଲାଣି ସେମାନେ ଡିପ୍ଲୟ ହେଇକି ଅଛନ୍ତି। ଆମ ପାଖରେ ମଧ୍ୟ ଡିପ୍ଲୟ ହେଇକି ଅଛନ୍ତି। ତାଙ୍କର ପର୍ସନାଲ୍ ଅଛନ୍ତି, 24 ଆୱାର୍ସ ସେମାନେ ଡ୍ୟୁଟି କରୁଛନ୍ତି ସେମାନେ। ଆଉ ବର୍ତ୍ତମାନ ଆମ ହସ୍ପିଟାଲରେ ଫାୟାର୍ ସେଫ୍ଟି ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି, କ'ଣ ଅଛି, ତାକୁ ତଦାରଖ କରି ସେ ଆସିଛନ୍ତି ଆଉ ତାଙ୍କର ଫାୟାର୍ ପର୍ସନାଲ୍ ସହିତ ସେମାନେ ଡିସ୍କସ୍ କରିଛନ୍ତି କ'ଣ କ'ଣ କରାଯିବ ଆଉ ଇକ୍ୱିପମେଣ୍ଟ କ'ଣ କ'ଣ କରାଯିବ, ତା ପାଇଁ କରାଯାଇଛି।
ବର୍ତ୍ତମାନ ହସ୍ପିଟାଲରେ କେତେ ସଂଖ୍ୟା ବିଶିଷ୍ଟ ବେଡ୍ ଅଛି ସୁବିଧା ପେସେଣ୍ଟମାନଙ୍କ ପାଇଁ?
ଏଇ ହସ୍ପିଟାଲଟା, ଆମ ହସ୍ପିଟାଲଟା ହେଉଛି 220 bedded general hospital. କିନ୍ତୁ ବର୍ତ୍ତମାନ ଏଇଟା କୋଭିଡ଼ ହସ୍ପିଟାଲ ପାଇଁ ପ୍ରଥମେ ସେମାନେ 150 ବେଡ଼େଡ଼ ପାଇଁ କୋଭିଡ଼ ପାଇଁ କରିଥିଲେ। ତାପରେ ମଧ୍ୟ ବଢ଼େଇ ପାରନ୍ତି, ଡିପେଣ୍ଡ ସଂଖ୍ୟା ବଢ଼ିଲା ବଢ଼ିପାରେ, ବେଶୀ ବି ହେଇପାରେ, 250 ହେଇପାରେ, 350 ବି ହେଇପାରେ।
ଏବେ କେତେ 250? ଆଚ୍ଛା, କେତେ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ହେଉଛନ୍ତି କୋଭିଡ଼ରେ?
କହିବ ଆଜି ସୁଦ୍ଧା 150 ଖଣ୍ଡେ ପେସେଣ୍ଟ ଅଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।